ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ତ ଇଡ଼ା କିନି ଭାଇଜୁନ୍ତିଆର ବାସି ଦିନର ଭିଡ଼ିଓ ଏ, 29 ତାରିଖ। ତ କେତନି ଲେଟ୍ ବି ହେଇଗଲାନ ଭିଡ଼ିଓ ପୋଷ୍ଟ କରବାର୍କେ। ଆଉ କାଁ କରବ, ମୋର୍ ମୋବାଇଲ୍ ବି କିନି ଠିକ୍ ଟାଇମ୍କେ ନସିଗଲା ବେଲେ ଭିଡ଼ିଓ ବନେଇଥିବ, ପୋଷ୍ଟ କରି ନାଇଁ ପାରଲେ ବି ବାଧି ଯାଏସି। ତ ଦୁଇ ତିନି ଥର ମୁଇଁ ଭିଡ଼ିଓ ଡାଉନଲୋଡ଼୍ କରି ଦେଖିଲି, ତ ମୋର୍ ମୋବାଇଲ୍ରେ ଖାଲି ସର୍ଟ ଭିଡ଼ିଓ ମାନେ ଡାଉନଲୋଡ଼୍ ହଉଛେ, ବଡ଼୍ ଭିଡ଼ିଓ ନାଇଁ ହେବାର୍। ତ ଭିଡ଼ିଓ ମାନେ ସବୁକେ ପୁରା ଡିଲିଟ୍ କରିନେଲି ଆଉ କଲେ ଚୁପ୍ ମୋବାଇଲ୍କେ ଥୁଇନେଲି ଆଉ କଲେ ଚୁପ୍ ବସ୍ଲି। ଆଉ କାଁ କରବ, ଭିଡ଼ିଓ ଯଦି ପୋଷ୍ଟ କରି ନାଇଁ ପାରବ, ବାଧି ଯାଏସି। ତ ଟିକେ ଯେନ୍ଟା ଭିଡ଼ିଓ ମାନେ ଥିଲା କିନି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଫେର୍ ଥରେ ଟ୍ରାଏ କରି ଦେଖୁଛେଁ, ହେବା ତ ହେବା, ନାହେଲେ ମୋବାଇଲ୍ ଆଉ କାଁ କରବ ବେକାର୍। ତ ମୋବାଇଲ୍ କିନି ବର୍ଷେ ଯାଏସି ନ, ବର୍ଷେ ତର୍ ସର୍ ବର୍ଷେ ଯାଏସି। ତ ଭିଡ଼ିଓ ମାନେ ବନେଇଥିବ, ଠିକ୍ ଟାଇମ୍ ଥି ପୋଷ୍ଟ ନାଇଁ କଲେ ବି ଭଲ୍ ନାଇଁ ଲାଗେ। ତ ଭାଇଜୁନ୍ତିଆର ବାସି ଦିନର ଭିଡ଼ିଓ ଏ, ଆଉ ଆଜିକା ହଉଛେ ନବରାତ୍ରିର 9 ନମ୍ବର ଦିନ। ତ ଭାଇଜୁନ୍ତିଆର ଭିଡ଼ିଓ ମୁଇଁ କିନି ସବୁ ପୁରା ବନେଇଥିଲି। ତ ସଭେ ସବୁ ବନେଇଥିଲି ବେଲେ ସଭେ ପଚରାନ୍, କେନ୍ତା ତୁମେ ଭାଇଜୁନ୍ତିଆର ଭିଡ଼ିଓ ନାଇଁ ଛାଡ଼ବାର୍, ନାଇଁ ଛାଡ଼ବାର୍ ବୋଲି। ବାକି କାଁ କରବ, କେତେ ଲୁକ୍କୁ କହବ, ମୋର୍ ମୋବାଇଲ୍ ନସି ଯାଇଥିଲା, ହେଥିର୍ ଲାଗି ନି ଛାଡ଼ିନ। ତ ଯେନ୍ଟା ଥିଲା ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ତ ସକାଲୁ ସକାଲୁ ଗାଧି କରି ଆସ୍ଲା ଆମର୍ କ୍ରିଷ୍ଣା ବନ୍ଧନୁ। ଆଉ ଆମର୍ ଗାଁର୍ ବନ୍ଧ କିନି ଜାନିଛନ୍ ପୁରା ପୋଜିନ୍ତିଆକେ, ତ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ, ବହୁତ ଦୁରିଆ। ତାର୍ପରେ ସକାଲୁ ଗାଧି କରି ଆସ୍ଲା। ଆଉ ଆଜି ଫେର୍ ନବରାତ୍ରିର ଖଞ୍ଜା ବିଞ୍ଜା, ତାର୍ପରେ କିନି ବନେ ଭିଡ଼୍ ପଡ଼ିଯାଏସି। ତ ମୁଇଁ ବି ଯାଇଥିଲି, ମୁଇଁ ବଢ଼େପୁରୁ ପଲେଇ ଆସ୍ଲି ଗାଧି କରି। କ୍ରିଷ୍ଣା ତ ପଛେ ପୂଜା ପାଠ କରି କୁରା କରି ଆସ୍ଲା। ତାର୍ପରେ ଆସ୍ଲା ଆଉ ତାର୍ ଆମର୍ ରୂପେଶ ବାବୁ, ଆୟୁଷ ବାବୁ ଆଉ ସପନାକେ ଉତରଉଛେ। ତ ପୁଅ ଜିନ୍ତିଆ ଯେନ୍ତା ପୁଅ ଝି ସମକିରର୍ ଲାଗି କରସନ୍, ଭାଇ ଜୁନ୍ତିଆ ବି ଭେ ନାନୀ ବୁହେନ୍ ସମକିରର୍ ଲାଗି ସମାନ। ଭାଇ ଜୁନ୍ତିଆ ପୁଅ ଜିନ୍ତିଆଟା ସମାନ ଏନ। ତ ପୁଅ ଝି ଯେନ୍ତା ସମାନ, ଭାଇ ବହନୀ ବି ସମାନ। ତ ଭାଇ ବହନୀ ସମକିରର୍ ଲାଗି କରସି ଆମର୍ କ୍ରିଷ୍ଣା। ତ ବହୁତ ବଢ଼ିଆ ବନେ ବରଷ ଦୁ ହେଲାନ କରୁଛେ କ୍ରିଷ୍ଣା ବି ଭାଇ ଜୁନ୍ତିଆଟା। ମୁଇଁ ବି କରସି, ବାକି ଆମର୍ କ୍ରିଷ୍ଣା ଯେନ୍ ଦିନୁ କଲାନ କିନି ମୁଇଁ ଆଉ ଆମର୍ ଘରକେ ନାଇଁ ଯିବାର୍ ନ। ତ ନିଜର୍ ଝିର୍ ଖଞ୍ଜା କରବ କି ନିଜେ ଭାଇ ଜୁନ୍ତିଆ କରିଯିବ? ଆଉ ତ ନିଜର୍ ଝି କରୁଥିବା ତ କିଏ କରିନେବା ଖଞ୍ଜା, ହେଥିର୍ଲାଗି ମୁଇଁ ନାଇଁ ଯାଏ, ଆମର୍ ଇନୁ କରସି ମୁଇଁ ଭାଇ ଜୁନ୍ତିଆ। ତ ଚାଲୁନ୍ ଫିର୍ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର୍ କା ହଉଛେ ନବରାତ୍ରିର 9 ନମ୍ବର ଦିନ। ତ କିନି କେନ୍ତା କରି ପୁରା 9 ଦିନ କଟିଗଲା ଯେ କିନି ଜନା ନାଇଁ ଗଲା। ଆଉ ଘରେ ପୂଜା ଟିକେ ହଉଥିଲା ସକାଲୁ ସକାଲୁ, ବେଲୁ ବେଲି ବି ସନ୍ଧ୍ୟା ଟିକେ ଦିଏ, ସକାଲୁ ବି ପୂଜା ପାଠ କରିକିନି ଘରଟା ପୁରା ମନ୍ଦିର ଭଳିଆ ଲାଗୁଥିଲା। ତ ଆଜିର୍ କା ମା ସିଦ୍ଧିଦାତ୍ରୀଙ୍କର 9 ନମ୍ବର ଦିନ ପୂଜା କରସନ୍, 9 ନମ୍ବର ରୂପ। ତ ନବରାତ୍ରି ଦିନ 9 ନମ୍ବର ଦିନ କିନି ନବକନ୍ୟାଙ୍କର ପୂଜା ବି କରାଯାଏସି। ତ ହେଥିର୍ ଲାଗି କିନି ମୁଇଁ ବି ଯାଇଥିଲି ସକାଲୁ ଗାଧି, କ୍ରିଷ୍ଣା ସାଙ୍ଗେ ମୁଇଁ ଖଞ୍ଜା ବିଞ୍ଜା କରବାର୍ ଲାଗି ବୋଲି ପଲେଇ ଆସ୍ଲି। ଆଉ ଆଜିର୍ କା ଭୋଗରେ ମୁଇଁ ବନେଇଥିଲି ପୁରୀ, କ୍ଷୀରି, ତାର୍ପରେ ଚନା, ତାର୍ପରେ ତରକାରୀ ବି ବନେଇଥିଲି। ତ ସବୁ ବନେଇ ବୁନା କରି ରଖିଥିଲି। ଆଉ ଆମର୍ କ୍ରିଷ୍ଣା ଉତରେ ଉତରା ସାରିଲା, ତାର୍ପରେ ନବରାତ୍ରିର ତାର୍ ପୂଜା ପାଠ କଲା। ସବୁଦିନ ଯେନ୍ତା ପୂଜା କରସି ହେନ୍ତା ସବୁଦିନ ବୈଠା ଜାଲିକରି ପୂଜା ପାଠ କଲା। ଆଉ ସବୁ ତ ମୁଇଁ ଭୋଗ ବନେଇ ନେଇଥିଲି ନା, ତାର୍ପରେ ପାଏନ୍ ପୁଣା ଛଡ଼ାବା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ପୁରା ଘରଟା କିନି ପୂଜା ସରିଗଲେ ପୁରା ଛିନା ଲାଗ୍ସି। ତ ବହୁତ ବଢ଼ିଆ ଲାଗ୍ସି, 9 ଦିନଟେ ପୁରା ଘର୍ ଏନ୍ତା ଶାନ୍ତି ଲାଗ୍ସି ଯେ ପୁରା ବହୁତ ବଢ଼ିଆ, ପୁରା ଘରେ ମନ୍ଦିର ଲେଖେନ୍ ଲାଗୁଥିଲା। ତ ଦେଖୁନ୍ ଦେଖୁନ୍ 9 ଦିନ କେନ୍ତା କରି ସରିଗଲା ଯେ ବି ଜନା ନାଇଁ ଗଲା। ତ କିନି ଆଉ ଆମର୍ କ୍ରିଷ୍ଣା 2 ବରଷ ହେଲାନ ଏଇଟା ନବରାତ୍ରି କରୁଛେ। ବେଲେ କିନି ଫେର୍ 9 ନମ୍ବର ଦିନ କନ୍ୟା ପୂଜନ କରସନ୍। ବେଲେ କିନି ସବୁ ଖଞ୍ଜା ବିଞ୍ଜା କରି ସାରଲି, ଫେର୍ ଛୁଆମାନଙ୍କୁ ଖୁଜବାରଟା ବି ଠିକ୍ ଦିନ କିନି ନାଇଁ ମିଲନ୍ ଛୁଆ ଖୁଜଲେ ବି। ବେଲେ ଫେର୍ ଛୁଆ ଖୁଜି ଯିବ, ଘରକେ ଡାକିକରି ଆନବ, ତାକର୍ ଫେର୍ ଗୋଡ଼ ଧୁଆ, ବହୁତଟେ ଜିନିଷ୍। ତ ଭିଡ଼ିଓରେ ଏନ୍ତା ଯୋଡ଼ି କରି ଥାଉନ୍। ଆଉ ଭିଡ଼ିଓ ବି ବହୁତ ଲେଟ୍ ହେଇଗଲାନ। ଏଇଟା ସେ ସେପ୍ଟେମ୍ବର ମାସର ଭିଡ଼ିଓ ଅକ୍ଟୋବର ମାସରେ ମୁଇଁ ପୋଷ୍ଟ କରିଛେଁ। କାଁ କରବ, ଠିକ୍ ଟାଇମ୍ରେ ମୋବାଇଲ୍ ବି ନସିଗଲା। ତ ଭିଡ଼ିଓ ଟିକେ ବନେଇଥିବ ଆଉ ସେୟାର ନାଇଁ କଲେ ବି ଭଲ୍ ନାଇଁ ଲାଗେ। ତ ଯେନ୍ଟା ବି ଭିଡ଼ିଓ ଥିଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ମୋର୍ ଚ୍ୟାନେଲ୍ ଏନ୍ତା ଯୋଡ଼ି କରି ଥାଉନ୍। ଯେନ୍ ଥର ଯେନ୍ଟା ହେବା ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ମୁଇଁ ଯଦି ତ ଆମର୍ ଘରକେ ଯାଇଥିଲା ଭାଇଜୁନ୍ତିଆ ଦୁର୍ଗା ପୂଜାର ବି ଭିଡ଼ିଓ ସେୟାର କରିଥିତି। ଭିଡ଼ିଓ ସେୟାର କର୍ମି, କାଣା କହବ, ଭିଡ଼ିଓ ମୋର୍ ମୋବାଇଲ୍ ବି ତ ଠିକ୍ ଟାଇମ୍କେ ନସିଗଲା, କହିନେବ ଆଉ ସେୟାର କରି ନାଇଁ ପାରଲେ ବି ମହା ମୁସ୍କିଲ୍। ତ ଚାଲୁନ୍ ଫିର୍ ଦେଖମା ଆଗକେ ଭିଡ଼ିଓକେ। ଆଉ ଭିଡ଼ିଓକେ ଦେଖୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ଟେ ଜରୁର କରବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦଉନ୍ ଆଉ ଭିଡ଼ିଓକେ ବହୁତ ମାତ୍ରାନୁ ସେୟାର କରୁନ୍। ଆଉ ତାର୍ପରେ କିନି ପୂଜା ପାଠ ସବୁ କରି ସାରିଲା। ତାର୍ପରେ କିନି ଏଥି ଯେନ୍ ସବୁଦିନ ତ ପାନ୍ ପତର୍ ଆଉ ବତାସା ମାଆଙ୍କର ପ୍ରିୟ ଭୋଗ। ଯେନ୍ ଭୋଗ ବି ବନେଇଥିବ, ସବୁଦିନ ପାନ୍ ପତର୍ ଆଉ ବତାସା ସବୁଦିନ ଭୋଗରେ ଛଡ଼ାସି। ତ ଭୋଗ ଭୁଗା ଛଡ଼େଇ ସାରିଲେ କିନି ଫେର୍ ସେ ଭୋଗ ହୋମ୍ କରସନ୍। ତ କାଠ୍ କୁଟା ବି ଟିକେ ଟିକେ ଥିଲା, ତ ଘି ଟିକେ ବତି ଗୁଟେ ଦେଇକରି ତାର୍ ପରେ ହୋମ୍ କରସି, ସବୁଦିନ ଯେନ୍ତା କରସି ହେନ୍ତା। ଆଉ ଯେନ୍ମାନେ ବି ନବରାତ୍ରି କରସନ୍, କେନ୍ତା କରି କରସନ୍ ଯେ ବି କମେଣ୍ଟରେ ବତାବେ। ଆଉ ଦୀପ ତ ଆମର୍ ପାଇକମାଲରେ ତ ଦୁର୍ଗା ମନ୍ଦିରରେ ଦୀପ ଜାଲିଥିସନ୍। ଆଉ ଦୀପଟେ ଜାଲିଥିବ ଘରେ, ପୂଜା ଟିକେ ନାଇଁ କଲେ ବି ତ ପୁରା ଛିନା ଲାଗ୍ସି, ଭଲ୍ ବି ନାଇଁ ଲାଗେ। ପୂଜା ଟିକେ କଲେ ଭଲ୍ ଲାଗ୍ସି, ଘରଟା ପୁରା ଶାନ୍ତି ଲାଗ୍ସି।
କାଁ ସେ ବଡ଼ା ଲାଜୁଛି କହୁଛି।
କେନୁ ବସ୍ ଥାରେ ନୁ ବସ୍।
ଯା।
ଆନ ତୋର ବହେନ
ଆ ଆ।
ଏ ବି ଯିବା, ଏ ବି ଯିବା, ଏ ବି ଯିବା।
ଆ।
ଏନ ଠିଆ ହ, ଏନ ଠିଆ ହ, ଏନ ଠିଆ ହ, ଏନ ଠିଆ କରିଦେ। ହଁ, ଦେଖ ତୋ ନାନୀ ଗଲା ନା, ଯା। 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 ହଁ, ଯା, ତୁଇ ବି ଯା, ତୁଇ ବି ଯା। ହଁ, ରେ ରେ ରେ, ସୁନା ରେ।
ଆ ଆଚ୍ଛା ବସ।
ଯା।
ଆଉ ନବକନ୍ୟାମାନଙ୍କୁ ତାର୍ ପରେ କିନି ଘରର୍ ବାଟ୍ ମୁହଁନୁ ଗୋଡ଼ ଧୋଇକରି ଘରକେ ଆନ୍ଲା। ତାର୍ ପରେ କିନି ପୋଛି ପୁଛା କରି ଅଲତା ମଖାଲା। ଅଲତା ସମକୁ ମଖେଇ ମୁଖା କରି ନବକନ୍ୟାମାନଙ୍କୁ ପୂଜା କରାଯାଏସି। ଆଉ ଯେନ୍ମାନେ ବି ନବରାତ୍ରି କରସନ୍, କେନ୍ତା କରି କରସନ୍ ଯେ ବି କମେଣ୍ଟରେ ବତାବେ। ତ ନୂଆ ନୂଆ ଜିନିଷ୍ ମାନେ କିନି କମେଣ୍ଟ ମାନେ କଲେ ଜାନି ବି ହେସି। ତ ଇହାଦେ ଇ ନବକନ୍ୟା ଗୁଟେ ଗୁଟେ ନବଦୁର୍ଗା ମାଙ୍କର ରୂପ ଆନ୍। ତ ଏମାନଙ୍କର ଦେହେ ନବଦୁର୍ଗା ମାଙ୍କର ଗୁଟେ ଗୁଟେ ରୂପ ବାସ କରିଛନ୍। ତ ଏମାନେ ଗୁଟେ ଗୁଟେ ଦେବୀ ଆନ୍। ତ ଦେବୀ ସ୍ୱରୂପା ପୁରା ନବଦୁର୍ଗା ମାତା ମାନେ ଆନ୍ ଗୁଟେ ଗୁଟେ। ତ ଛୁଆମାନେ କିନି, ଛୋଟ୍ ଛୋଟ୍ ଛୁଆମାନେ ବି ଟିକେ କିନି କାନ୍ଦସନ୍ ବେଲେ କିନି ଛୁଆମାନେ ଆଉ ଜାନୁଛନ୍ କେଁ? ତ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଛୋଟ ଛୋଟ ଛୁଆମାନେ। ତ ଇଟା ହିଁ ହଉଛନ୍ ଗୁଟେ ଗୁଟେ ଦେବୀ ମାତା, ଗୁଟେ ଗୁଟେ ଦେବୀ ମାତାଙ୍କର ସ୍ୱରୂପ ଆନ୍। ତ କ୍ରିଷ୍ଣା ଆଉ ସମକୁ ଅଲତା ମଖାବ, ସବୁ ଜିନିଷ୍ କରବ ବେଲେ ଟିକେ ଲେଟ୍ ହେଇଯାଏସି। ତ ଆମର୍ କ୍ରିଷ୍ଣା ଅଧା ଜଣକୁ ଅଲତା ମଖାଲା, ତାର୍ ପରେ ମୁଇଁ ମଖେଇ ନେଲି। ଆଉ ତାପରେ ସିଆଡ଼େ ପୂଜା ପାଠ କରି କଲା। ଆଉ ଏନ୍ତା କରି ଟିକେ ବେଲ୍ ହେଇଯାଏସି। ତ ପୂଜା ପାଠ କରବ, ଅଲତା ମଖାବ ସମକୁ, ସବୁ ସମକୁ ପୂଜା କରି ସାରବ, ତାର୍ ପରେ ଯେ ବାଲଭୋଗ ଦେସନ୍। ତ ଛୁଆମାନେ ଆଉ ଠରିବେ କେଁ? ତ ଛୋଟ୍ ଛୋଟ୍ ଛୁଆମାନେ ତ ନି ଠରନ୍। ଆଉ କେନ୍ତା ସୁନ୍ଦର ଜୁହାର କରୁଛେ ଦେଖୁନ୍। ତ ଦେବୀ ମାତା ପୁରା ଏତେ ଛୋଟ୍ ଛୋଟ୍ ଛୁଆମାନଙ୍କର ଦେହେ ହିଁ ଦେବୀ ମାତା ମାନଙ୍କର ବାସ ଥିସନ୍। ତ ଏମାନେ ଗୁଟେ ଗୁଟେ ଦେବୀ ଆନ୍, ଆମର୍ ଲାଗି ତ ପୁରା ଦେବୀ ଆନ୍। ତ 9 ଦିନଟା କେନ୍ତା କରି କଟିଗଲା ଯେ ଜନା ନାଇଁ ଗଲା। ତ ଫେର୍ ଜୀବନର ତ କିଛି ଆଶ୍ ନାଇଁନ। ତ ଫେର୍ ଯଦି ଜୀବନ ଥିଲେ ଫେର୍ ଆର ବରଷ୍କେ ଟାକିଥିମା। ତ ଘରଟା ବି ପୁରା ଗହଲ ଗହଲ ଲାଗ୍ବା। ତ ଇଥର ଯେନ୍ଟା ହେଲା, ମୁଇଁ ତ ଭିଡ଼ିଓ ବନେଇକରି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ତ ଫେର୍ ଦଶରା ମାସ୍କେ ଆର ବରଷ୍କେ ବାଟ୍ ଦେଖବାର୍ଟା ବହୁତ ବଢ଼ିଆ ଲାଗ୍ସି। ଏନ୍ତା ନବରାତ୍ରିକେ ପୁରା ଘରଟା କିନି ପୁରା ବହୁତ ବଢ଼ିଆ ଶାନ୍ତି ଲାଗ୍ସି। ପୁରା ପୂଜା ଟିକେ କର୍ବ ବୋଲେ କିନି ପୁରା ଗହଲ ଗହଲ ଲାଗ୍ସି, ପୁରା ଭଗବାନଙ୍କର୍ ମା'ଙ୍କର୍ ଘରେ ଅଛନ୍ ନ ବାଗିର୍ ଲାଗ୍ସି। ତ ସମକୁ ପୂଜା ପାଠ କରି ସାରିଲା, ତାର୍ ପରେ ଯାଇ ଭୋଗ ଦେଲା। ତ ଭୋଗରେ ତ ମୁଇଁ ଯେନ୍ଟା ବନେଇଥିଲି ସବୁ ତ ପେନ୍ ଛଡ଼ାଲା। ଆଉ ସବୁ କରୁନ୍ କରୁନ୍ କିନି ଟିକେ ବେଲ୍ ହେଇଯାଏସି। ତ ଭିଡ଼ିଓଟା ଟିକେ ବଡ଼୍ ହେଇଯାଇଥିବା, ବଡ଼୍ ହେଲେ ବି ଭଲ୍ ଲାଗ୍ବା ବୋଲି ତ ଆଶା କରଛେଁ। ତ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବାରଟା ନାଇଁ ଭୁଲବେ। ତ ମୋର୍ ଚ୍ୟାନେଲ୍ ଏନ୍ତା ଯୋଡ଼ି କରି ଥାଉନ୍। ଆଉ କେନ୍ତା ସୁନ୍ଦର ଦିଶଛନ୍ ସଭେ ଦେଖୁନ୍। ତ ସମକୁ ଟୀକା ଚନ୍ଦନ ଆଳତି କରି କରି ପୂଜା କରି ସାରିଲା, ତାର୍ ପରେ ଯେନ୍ଟା ଭୋଗ ଯେନ୍ ପ୍ରସାଦ ବନେଇଥିଲୁ ସମକୁ ଖାଇବାର୍କେ ଦେଲା। ତ ଏନ୍ତା ପୁରା ବହୁତ ବଢ଼ିଆ ଲାଗ୍ସି। ଏନ୍ତା କାମ୍ ମାନେ କରବାର୍କେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ସି ବି ପୂଜା ପାଠରେ କିନି ଛୁଆମାନଙ୍କର୍ ଦିହେଁ କିନି ଭଗବାନ ଥିସନ୍। ବାଲକ ଭୋଜନଟା ନିହାତି ପୁରା ଜରୁରୀ ଏ। ସବୁ ପୂଜା ପାଠରେ ଏନ୍ତା ଛୋଟ ଛୋଟ ଛୁଆମାନଙ୍କୁ ବାଲଭୋଗ ଦେବ ବୋଲେ ସେତାରୁ ପୁଣ୍ୟ ଜିନିଷ୍ ଆଉ କେନ୍ସିଟା ନାଇଁନ। ବହୁତ ବଢ଼ିଆ ଲାଗ୍ସି। ତୁମେ ଯେନ୍ସି ବି ପୂଜାଟେ କର, ଛୁଆମାନଙ୍କୁ ବାଲଭୋଗଟେ ଦେବାଟା ପୁରା ଜରୁରୀ ଏ। ତ ଏନ୍ତା ଛୋଟ ଛୋଟ କରିଆ ମାନେ ଆନିଥିଲା ଆଉ ଚୁନରି ମାନେ ବି ଆନସନ୍। ତ ଭକ୍ତି ମନେ ଭକ୍ତି ଥିଲେ ସବୁ ଏ। ତ ଯାର୍ ଯେତ୍କି ହେଲା ସେତ୍କି ଦେବାଟେ। ଏଥି ତ ଏତ୍କି ଦିଅ କି ସେତ୍କି ଦିଅ ନାଇନ, ଯାହାର ଯେତ୍କି ହେଲା ବହୁତଟେ ଜିନିଷ୍ ମାନେ ବି ଦେସନ୍, ଯାର୍ ଯେତ୍କି ଶକ୍ତି ଅନୁସାରେ ଭକ୍ତି ଏ। ତ ସବୁ ଜିନିଷ୍ ବି ଆନିଥିଲା। ଆଉ ଛୁଆମାନେ ଗଲା ବର୍ଷ ତ ଚୁନରି ମାନେ ଆନିଥିଲା। ତ ଏନ୍ତା ଛୋଟ ଛୋଟ କରିଆ ଗୁଟେ ଗୁଟେ ଆନିଥିଲା। ତ ଏନ୍ତା କରିଆ ମାନେ ବି ଛୁଆମାନେ ଖେଲି ବି ପାରସନ୍। ତ ସମକୁ ଉଢ଼ି ଉଢ଼ା ନେଲା। ଆଉ ଇ ଛୋଟ ଛୋଟ ଛୁଆମାନେ ହିଁ ପୁରା ଗୁଟେ ଗୁଟେ ଦେବୀ ମା। ତ ଇ ନିନିକିନି ପୁରା ଶାନ୍ତି ମାତା, କେନ୍ ମାତା ତାକର୍ ଉପରେ ଥିଲେ ଯେ କିନି ବହୁତ ବଢ଼ିଆ। ପୁରା ଦେବୀମାନେ ଯେନ୍ତା ବସନ୍ ପୁରା ହେନ୍ତା ବସିକରି ତାକର୍ ପ୍ରସାଦ ଖାଇବାଟା ପୁରା କେତେ ସୁନ୍ଦର, ପୁରା କେତନି ସୁତର ମାତା ଗୁଟିଆନ୍। ଆଉ ତାର୍ ପରେ ନଅଟା କନ୍ୟା, ତାର୍ ପରେ କିନି ଭଗବାନ ଗୁଟେ, ଇଟା ହଉଛନ୍ ହନୁମାନ ଭଗବାନ। ତ ପିଲା ଗୁଟେ ବି ଖୋଜିକରି ଆନବାର୍କେ ପଡ଼୍ସି। ତ ଠିକ୍ ଦିନ କିନି ନେ ବି ମିଲନ୍, ଖୋଜି ଖୋଜି କରି ଆନବାର୍କେ ପଡ଼୍ସି। ତ ଯେନ୍ତା ନିୟମ ଅନୁସାରେ କରବାରଟା ପୂଜା ପାଠ। ତ ଏନ୍ତା କରି ଭିଡ଼ିଓଟା ବନେଇଛେଁ ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଆଉ ଯେନ୍ମାନେ ବି ନବରାତ୍ରି କରସନ୍, କେନ୍ତା କରି କରସନ୍ ଯେ ବି କମେଣ୍ଟରେ ବତାବେ। ତ ଜାନି ହେସି ନୂଆ ନୂଆ ଜିନିଷ୍ ମାନେ କମେଣ୍ଟରେ ବତାଲେ, ଏନ୍ତା କରସନ୍ ସେନ୍ତା କରସନ୍ ବୋଲି। ନୂଆ ନୂଆ ଜିନିଷ୍ ମାନେ ସବୁ ଜାଗାରେ ତ ସମାନ ନାଇଁ ଥାଏ। ତ ତାର୍ ପରେ କିନି ପୂଜା ପାଠ କରି ସାରିଲା ଆଉ ପ୍ରସାଦ ଖାଇବାର୍କେ ଦେଲୁ। ଆଉ ବହୁତ ବଢ଼ିଆ ପୁରା ଗହଲ ଗହଲ ଲାଗ୍ସି ଘରଟା। ପୂଜା ପାଠ ଟିକେ କରବ ବେଲେ କିନି ଆଉ ଏନ୍ତା ଛୁଆମାନଙ୍କର୍ ପାହା ପଡ଼ଲା ଘରେ ବେଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ପୁଣ୍ୟ। ତ ଦେଖୁନ୍, ଆଉ ଇଟା ସବୁ ହଉଛନ୍ ଦେବୀ ମାତା ମାନେ। ତ ମାତାମାନଙ୍କୁ ପହେଲା ଭୋଜନ କରବାର୍କେ ଦେଇନେଲୁ। ଆଉ ତାର୍ ପରେ କିନି ପ୍ରସାଦ ଯେନ୍ ବାଢ଼ିଥିଲି, ଚକନିରେ ପ୍ରସାଦ ଫେର୍ ବାଢ଼ିଥିଲି। ଆଉ ପହେଲା ତ ଆମର୍ କ୍ରିଷ୍ଣା ଦେଲା ଆଉ ସବୁ ଦେବୀ ମାତାମାନଙ୍କୁ, ନବଦୁର୍ଗା ମା ମାନଙ୍କୁ ସମକୁ ଖୁଆଲା। ଆଉ କିନି ଏନ୍ତା ପୂଜା ପାଠ କି କିନି ଘରେ କରବ ବୋଲେ ଫିର୍ ଆର ବରଷ୍କେ କେତେବେଲ୍କେ ସେ ଦିନଟା ଆସ୍ବା ବାଗିର୍ ଲାଗୁଥିସି। ତ ଫେର୍ ଆର ବରଷ୍କେ ଦେଖା ହେମା ଦଶହରାରେ। ତ ଯେନ୍ଟା ହେବା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ମୋର୍ ଚ୍ୟାନେଲ୍ରେ ଏନ୍ତା ଯୋଡ଼ି କରି ଥାଉନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ କରବାଟା ନି ଭୁଲବେ ଆଉ ଭିଡ଼ିଓକେ ବହୁତ ମାତ୍ରାନୁ ସେୟାର ବି କରୁନ୍।
ହେଟା ଶାନ୍ତି ମାତା।
ନମସ୍କାର।
ମାନଙ୍କର ଦେହ ଭଗବାନ ଅଛନ୍।
ବସ୍ ରେ କିନେ କାମ ଜାନେ ରଖିଦେସି ଯେ ସଭେ ହେଲେ ଜମା ପାରେ କି। ବସ ଟିକେ ପଛକେ ପଛକେ ଘୁଚି ଯା। ଦେଖ, ଢୁଲ ଢୁଲି ଯିବୁ ଲୋ ଏ।
ଶାନ୍ତି ମାତା।
ଏ ନି ଧର ଧର ଧର, ନିଅ ଏଇଟା ନେସ। ହଁ, ବସି କରି।
ବସିକରି ତାପରେ
ଇ ସେ ଦେବୀ ମାନଙ୍କର ବାଗି ପୁରା ବସୁଛନ୍।
ଆଉ କିନି ପ୍ରସାଦ ଖାଇ ସାରିଲେ, ତାର୍ ପରେ ଟିକେ ମୁଇଁ ତାର୍ ବସଲେ। ଆଉ କିନି ମୁଇଁ ଚକନି ମାନଙ୍କୁ ଫିର୍ ପ୍ରସାଦ ବାଢ଼ିଥିଲି। ତ ସବୁ ଦେବୀ ମାତା ମାନଙ୍କୁ ଆମର୍ କ୍ରିଷ୍ଣା ଦେଲା। ତାର୍ ପରେ କିନି ଜୁହାର କଲା। ତ ମାତା ମାନେ ବି ଆଶୀର୍ବାଦ ଦେଲେ। ଆଉ ଯେନ୍ତା ନିୟମ ଅନୁସାରେ ପୂଜା ପାଠଟା କରବାର୍ କଥା, ଯେନ୍ତା ବତେଇଥିସନ୍ ହେନ୍ତା କଲେ ଯାଇ ମନଟା ଟିକେ ଭଲ୍ ଲାଗ୍ସି। ତ ସମକୁ ବସେଇକରି ପ୍ରସାଦ ଦେଲା, ତାର୍ ପରେ ଜୁହାର କଲା। ମୁଇଁ ବି ମାତାମାନଙ୍କୁ ଜୁହାରଟେ କଲି। ଆଉ ଇଟା ହିଁ ଆମର୍ ନବଦୁର୍ଗା ମାତା ମାନେ, ତ ତାକର୍ ଆଶୀର୍ବାଦ ମୋର୍ ପରିବାର ଲାଗି ବହୁତ ବହୁତ ଜରୁରୀ। ତ ତାକର୍ ଆଶୀର୍ବାଦ ଥିଲେ ମୋର୍ ପରିବାର, ମୋର୍ ଦୁହି ଛୁଆ ବି ଆଗ୍କେ ଉନ୍ନତି କରବେ, ଭଲସେ ପାଠ୍ ପଢ଼ବେ। ତ ତାକର୍ ଆଶୀର୍ବାଦ ମୋର୍ ଦୁହି ଛୁଆମାନଙ୍କର୍ ଲାଗି କିନି ସମକିରର୍ ଲାଗି ନ, ମୋର୍ ପରିବାର ଲାଗି ଭଲସେ ଆଶୀର୍ବାଦ ଦଉନ୍। ତ ମୋର୍ ଛୁଆମାନେ ବି ଆଗ୍କେ ଉନ୍ନତି କରବେ। ତ ମା'ଙ୍କର୍ ସେବା ବି ସବୁଦିନ ଏନ୍ତା କରୁଥିବା ଆମର୍ କ୍ରିଷ୍ଣା। ତ ଏନ୍ତା କରି ନବରାତ୍ରିଟା ସରିଗଲା। ତ ମୁଇଁ ବି ଜୁହାର କଲି। ଆଉ ତାର୍ ପରେ କିନି ଚାଉଲ୍ ଜୁଜୁଡ଼ି ଦେଇନେଲି। ତ ପୂଜା ପାଠ ସବୁ ପ୍ରସାଦ ଦେଇ ସାରଲୁ, ତାର୍ ପରେ ଚାଉଲ୍ ଦେସନ୍ ଆଉ କିନି ଏନ୍ତା ଝିଣ୍ଟସନ୍, ମାତା ମାନେ ଆଶୀର୍ବାଦ ଦେସନ୍। ତ ଯେନ୍ତା ଲେଖା ହେଇଥିସି ହେନ୍ତା ନିୟମ ଧରମ୍ କରି କରି ପୂଜା ପାଠଟା କଲେ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓ ଏତ୍କି। ତ ଭିଡ଼ିଓ କିନୁ ରଖୁଛେଁ, ଫିର୍ ଦେଖା ହମା ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓ କିନୁ ରଖୁଛେଁ। ଜୟ ମାତା ଦି।